ଏହି ଖେଳାଳି ମାତ୍ର ଦୁଇଟି ମ୍ୟାଚ୍ ଖେଳି ବର୍ବାଦ କରିଦେଲେ ସମସ୍ତ ସିନିୟର ଖେଳାଳିଙ୍କ କ୍ୟାରିୟର। ବିସିସିଆଇଙ୍କ ସହ ରୋହିତ ଶର୍ମା, ବିରାଟ କୋହଲି ଓ ମହେନ୍ଦ୍ର ସିଂ ଧୋନି ମଧ୍ୟ ସେହି ଖେଳାଳିଙ୍କୁ କରୁଛନ୍ତି ସଲାମ। ତ କିଏ ସେହି ଖେଳାଳି ଯିଏ ମାତ୍ର ଦୁଇଟି ମ୍ୟାଚ୍ ଖେଳି ବର୍ବାଦ କରିଦେଲେ ସମସ୍ତ ଖେଳାଳିଙ୍କ କ୍ୟାରିୟର, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଟିମ୍ ଇଣ୍ଡିଆର ଫ୍ୟାନ୍ସ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ କେବଳ ରିଙ୍କୁ ସିଂଙ୍କ ନାମ ଚର୍ଚ୍ଚାରେ ଥିଲା। କାରଣ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ 209 ରନ୍ର ବିଶାଳ ଟାର୍ଗେଟକୁ ଚେସ୍ କରିଥିଲା ଟିମ୍ ଇଣ୍ଡିଆ, ଯାହାକି ସୂର୍ଯ୍ୟକୁମାର ଯାଦବ ଓ ରିଙ୍କୁ ସିଂଙ୍କ ଯୋଗୁଁ ହିଁ ସମ୍ଭବ ହୋଇଥିଲା, ଯେଉଁଥିରେ ରିଙ୍କୁ ସିଂ 14 ବଲ୍ରେ 22 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ବିଜୟୀ କରାଇଥିଲେ। ରିଙ୍କୁ ସିଂ ଏହି ସମୟରେ ଯେପରି ଖେଳ ଖେଳୁଛନ୍ତି, ଲାଗୁଛି ଯେପରି ଫିଲ୍ଡରେ ମହେନ୍ଦ୍ର ସିଂ ଧୋନି କିମ୍ବା ଯୁବରାଜ ସିଂ ବ୍ୟାଟିଂ କରୁଛନ୍ତି। ଯଦି ରିଙ୍କୁ ସିଂଙ୍କ ଉଭୟ ମ୍ୟାଚ୍କୁ ଦେଖିବା, ତେବେ ସେ ପ୍ରଥମ ମ୍ୟାଚ୍ରେ 14 ବଲ୍ରେ 22 ରନ୍ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ 9 ବଲ୍ରେ 31 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଯଦି ରିଙ୍କୁ ସିଂଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟର ଦେଖିବା, ତେବେ ସେ ଭାରତ ପାଇଁ ମାତ୍ର ଚାରୋଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 216, ଯାହାକୁ ଦେଖିବା ପରେ ମନେ ହେଉଛି କି ରିଙ୍କୁ ସିଂ ଟିମ୍ ଇଣ୍ଡିଆ ପାଇଁ ଏକ ଫିନିସର ହୋଇପାରିବେ। ରିଙ୍କୁ ସିଂଙ୍କ ଏପରି ଇନିଂସ ଦେଖିବା ପରେ ବିସିସିଆଇ କହିଛି କି ରିଙ୍କୁ ସିଂ ଟିମ୍ରେ ଆମର ପ୍ରାଇମ୍ ଫିନିସର ରହିବେ। ବିସିସିଆଇଙ୍କ ପରେ ରୋହିତ ଶର୍ମା କହିଛନ୍ତି କି ରିଙ୍କୁ ସିଂଙ୍କ ପରି ଖେଳାଳି ପ୍ରତ୍ୟେକ ଟିମ୍ରେ ରହିବା ଦରକାର। ଏପରିକି ଟି-20 ୱାର୍ଲଡ କପ୍ରେ ସେ ଭାରତୀୟ ଟିମ୍ ପାଇଁ ନିଶ୍ଚିତ ଖେଳିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରିଙ୍କୁ ସିଂ କ'ଣ ଟିମ୍ ଇଣ୍ଡିଆର ଟି-20 ୱାର୍ଲଡ କପ୍ ସ୍କ୍ୱାଡ୍ରେ ସାମିଲ ହେବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।